ରାଜାଙ୍କର 100 ହଜାର ନେବ, 40ଟା କରିଛି, ବେଶୀ କଣ କଲା?
40ଟା ଝିଅ।
ସମସ୍ତଙ୍କର ମୋବାଇଲ ଦୁଇ ତିନିଟା ରହିଲା, ଘରେ କାମ ନାହିଁ, ଘରେ ଆସି ଚାକିରାଣୀ ଘର କାମ କରିଦେଇଗଲା, ଜଣେ ଘର ପୋଛା ମାରିଦେଇଗଲା, ଘରେ ପଇସା ଅଛି, ପ୍ରେମ କରିବା ଭୋଳା ବଳିଛି କଲେ ଆଉ କ'ଣ? ଆଉ ପୁଲିସ ଆମର ୟା ପୂର୍ବରୁ ସେ ଟୋକା ରମେଶ ବାରିକି ନେଇକି ଗୋଟେ 20ଟା ବାହାରିଥିଲା, ବ୍ୟବସ୍ଥା ହେଇଛି, ମୋବାଇଲ ବାହାରିଛି, ଟିଭି ବାହାରିଛି, ହ୍ୱାଟ୍ସଆପ୍ ଚାଟିଂ ଇନଷ୍ଟା ଚାଲିଛି, ଆଉ କ'ଣ ସେଥିରୁ ହେବ? ଯଦି ଲୋକ ବିଲବାଡ଼ି କାମ କରିବ ନାହିଁ, ଘରେ ଚକି ଶିଳ ଉଠିଗଲା, ସବୁ ବ୍ୟବସ୍ଥା ହେଇଗଲା, ଖାଲି ମୋବାଇଲ ଖେଳ, ମୋବାଇଲ ଖେଳରୁ ଫଳ ଏଇଆ ବାହାରୁଛି, ଅସୁବିଧା କ'ଣ?
ଗୋଟେ ଲୋକ ଏତେ ଜଣଙ୍କୁ କଣ୍ଟ୍ରୋଲ କଲେ, ଏତେ ଇଏ 50ଟା 40ଟା ଝିଅ।
ରାଜାଙ୍କର 100 ହଜାର ନେବ, 40ଟା କରିଛି, ବେଶୀ କଣ କଲା? ମୋବାଇଲ ଅଛି ଗପିଲା, ଘଣ୍ଟା ଘଣ୍ଟା ଚେଞ୍ଜ, ଦିନ ସାରା ଯେ ମାଗଣା ପଇସା ଆଣିଲା, ଖାଇଲା ପିଇଲା, ଦୁବାଇ ଗଲା, ଗପିଲା, ତାର ବ୍ୟବସାୟ ଯେମିତି ଛେଳି ମେଣ୍ଢା କିଣନ୍ତି ସେମିତି ବୁଦ୍ଧିରେ କିଣି ଚାଲିଲା, କ'ଣ ମଣିଷ ସିଏ?
ଟାର୍ଗେଟ ବିଧବା ସ୍ତ୍ରୀ ଲୋକଙ୍କୁ କରୁଥିଲା।
ତୁମ ସୁପ୍ରିମକୋର୍ଟ ଗଲା, ଖାଇ ପିଇ ବସି ବୁଲି ପାରିବ, ବୁଲୁଛନ୍ତି ବସିକି, ଅସୁବିଧା କ'ଣ? କାମ ନାହିଁ। କଠୋର ଆଇନଟା ଶିଥିଳ ହେଇଗଲା, ଆଇନଟା କଠୋର ହେଲେ ସବୁ ଧାରା ଭାଙ୍ଗିଯିବ ସବୁ।
ନା, ତାର ଗୋଟେ ଟାର୍ଗେଟ ଥିଲା ଯେ ବିଧବା ସ୍ତ୍ରୀ ଲୋକମାନଙ୍କୁ ସେ ଟାର୍ଗେଟ କରୁଥିଲା ଯେଉଁମାନେ।
ଆରେ ତାର କ'ଣ ସୁବିଧା ଦେଖିଲା, ଗୋଟେ ହାଟକୁ ଯାଇଛି, ଗୋଟେ ବେପାର ହେଲା ତ ସୁବିଧା ହେଲା, ସେ କଥା ସେ କରିଚାଲିଲା, କ୍ଷତି କ'ଣ?
ହେଲେ କ'ଣ ଏମିତି କ'ଣ କରିବାଟା ଠିକ୍ ଆଜ୍ଞା?
ଏଇ କଥା ପଛରେ ଆଲୋଚନା କଥା କି ଯେଉଁ ପଚାରୁଛନ୍ତି, ଏ କଥା ଯେତେ ଆଲୋଚନା କରିବେ ଆଉ 2 ବର୍ଷ 100ଟା କ୍ଲାଏଣ୍ଟ ବାହାରିବେ। ତ ଆଜି ତାରିଖରେ କହୁଛି ଆଉ 20 ଜଣଙ୍କ ସତରେ ଏମିତି ସୁବିଧା ହେଉଛି, ଆମେ ତାହେଲେ ବିଧବା ଲୋକ ମନ କରିବା। ଯେତେ ଆପଣ ଖରାପ କଥା ପ୍ରଚାର କରିବେ, ଏଥିରୁ ଆଉ 50ଟା ଯୁବକ ଶିଖିଲେ ପ୍ରକୃତରେ ଚଳିବାକୁ ଏମିତି ବାଟ ଅଛି, ଦେଖିବେ ଭ୍ରଷ୍ଟାଚାର ଆହୁରି ବଢ଼ିବ। ଏସବୁ ଚର୍ଚ୍ଚା ଯେଉଁ ଖବରକାଗଜ ବାହାରୁନି, ଯେଉଁ ମିଡ଼ିଆ ଆପଣ କରୁଛନ୍ତି, ଆ ଦ୍ୱାରା ଆଉ ଆର ବର୍ଷରେ 100 ଆଜ୍ଞା ଏତେ ବାହାରିଲେଣି ଆଉ ବଜେଇ ପାରିବୁନି। ଆପଣଙ୍କୁ ଯେତେ ପ୍ରଚାର କରିବେ ଏ ଧନ୍ଦାରେ ଲୋକ ସେତେ ବେଶୀ ମାତିବେ।